ସର୍ବଭୂତାତ୍ମା ହରି ତସ୍ମୈ ଶ୍ରୀ ଗୁରବେ ନମଃ। କାନ୍ଦନ୍ତି ରାମ ହରେ ଭାଇ ଲକ୍ଷ୍ମଣ, କାନ୍ଦନ୍ତି ରାମ ହରେ ଭାଇ ଲକ୍ଷ୍ମଣ। ବଞ୍ଚି ନ ପାରିବି।
ଆତୁରେ ମାଗୁଛି ମୁଁ ଯୋଗୀ ମଣି ମୋ ଭଉଣୀ ଆଣି, ଚାଉଳ ମୁଠିଏ ଆଣି ମୋ ଭଉଣୀ। ଶିବ ଥାଳେ ଦେଲେ ତା ମିଥୁନରେ କାରନ୍ଦା ଛକେ ଖୋଜିଲି। ଭେଟ ତାଙ୍କ ନ ପାଇଲି ମିଥୁନରେ କାରନ୍ଦା ଛକେ ଖୋଜିଲି। ଖଜିରିଆ କଥା ଆସି ଖୋଜିଲି ଶଙ୍କର ଆହା ଶଙ୍କରରେ। ଏକ ଗାଡ଼ିରେ ଟିକଟ କଲି ଚିତୁଆରେ। ଏ ସେଠାରୁ ଆସିଲି ଚାଲି ମିଥୁନରେ, ସେଠାରୁ ଆସିଲି ଚାଲି। ପଞ୍ଚବିଲିରେ ମୁଁ ଆସି ଖୋଜିଲି ମଉସା ମୋର ମାଉସୀ ଅପା ଜେଠେଇଲ। ଖୋଜି ଖୋଜି ମୁଁ ହାଲିଆ ହେଲି ଅଧା। ଏ ଚାଲି ଚାଲି ଗୋଡ଼ ପୀଡ଼ା ମିଥୁନରେ, ଚାଲି ଚାଲି ଗୋଡ଼ ପୀଡ଼ା। ଖୋଜି ବୋଲୁଥାଏ ମୋ ପ୍ରିୟା ପରା ମଉସା ମୋର ମାଉସୀ ନାନୀ ଭଉଣୀ ଲୋ। କେଣେ ଗଲା ମନୁଆ ନହୁରି ମାଉସୀ ଲୋ। ଏ ସେଠାରୁ ଆସିଲି ଚାଲି ମନୁଆରେ ଏହି ଗ୍ରାମେ ମୁଁ ଖୋଜିଲି। ହେଉଛି ଦଣ୍ଡ ଯାତରା ଥିବେ ବସୟା ହେ। ଏ ଦେଖିଥିଲେ ଦିଅ କହି ମଉସା ହେ ଯୋଗୀ ମୁଁ ହୁଏ ବିନୟୀ। ଚରଣ ତୁମର ହୁଏ ବିନୟୀ ମଉସା ମୋର ମାଉସୀ ଅପା ଜେଠେଇଲ। ତୁମ ଚରଣେ ହୁଏ ବିନୟୀ ମାଉସୀ। ଏ ମଉସା, ନମସ୍କାର ନମସ୍କାର ମଉସା। ଏ ମୋର ଯୋଗିଆଣି ଜଣକୁ ଦେଖିଥିଲ କି ମଉସା? ଯୋଗିଆଣିର ରୂପ ଗୁଣ କହିଲେ କହିଦବ? ହଉ, ଠିକ ଅଛି ମଉସା। ଏ ଶୁଣ ହେ ମଉସା ମୋର ଗୋ, ଶୁଣ ହେ ମଉସା ମୋର, କହୁଛି ଆଜି ମୁଁ ନାରୀ ଖବର ମଉସା ମୋର ମାଉସୀ ଅପା ଜେଠେଇଲ।
ମୋ ଡାକ ଶୁଣିଲେ କାଳେ ଆଇବ ଭାରି ନାଇଁ, ଡାକିଦବା କହୁଛୁ। ହେ ଆସରସ ପତି ସୁଶୀଳା। ବାପାରେ, ଲେଖିଲେ କବି କିଏ? ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହେ ରତି କୋଶଳା ଆସ ମଙ୍ଗଳା ମାଳା, ରତି କୋଶଳା। ମହୁଦୟ କଳା, ମହୁଦୟ କଳା, ମହୁଦୟ କଳା। ହେ ପାଶକୁ ଆସିବୁ ମଙ୍ଗଳା ମାଳା, ରତି କୋଶଳା। ଆସ ମୋର ସୁଶୀଳା ରତି କୋଶଳା। ହେ ବାରି ଜାଖିରେ, ହେ ମଙ୍ଗଳା, ହେ ସୁଶୀଳା, ହେ ବାରି ଜାଖିରେ ଚାଲି ଆସ ପାଶରେ, ବାରି ଜାଖିରେ। କରିଣ ମାନ କରିଣ ଗମନ, କରିଣ ଗମନ। କରିଣ ମାନ କରିଣ ଗମନ, କରିଣ ଗମନ। ପାଶ ଚାଲି ଆସ ଧନ ମୋର ବାରି ଜାଖିରେ। ଚାଲି ଆସ ପାଶରେ ବାରି ଜାଖିରେ।
ତମେ ମତେ କୁଆଡ଼େ ଛାଡ଼ି ଚାଲିଗଲ ନାଥ? ବାହାଘର ବେଦୀରେ ସାତ କଳସ ଧୂପ ପକାଇ ମୋ ମଥାରେ ଟୋପାଏ ସିନ୍ଦୁର, ହାତରେ ବି ଶଙ୍ଖା ଦେଇଥିଲ ପରା, କହିଥିଲ। ପିନ୍ଧେଇଥିଲ ନାଥ ମଥାରେ ଶଙ୍ଖାକୁ ପିନ୍ଧେଇଥିଲ ନାଥ।
କଥାରେ ଅଛି ପରା, ମନ ପୋଡ଼ିଗଲେ ସମସ୍ତେ ଜାଣିବେ, ହେଲେ ମନ ପୋଡ଼ିଗଲେ କେହି ଜାଣିବେ ନାହିଁ। ଆଲୋ ଝିଅ, ଚାଲେ ଗାଁରେ କିଛି ଭିକ୍ଷା ମାଗଣା କରିବା। ଚାଲ। ଦିଅ ଗୋ ଦିଅ ମାତ ଭିକ୍ଷା ଗଣ୍ଡେ ଆଣି। ଦିଅ ଗୋ ଦିଅ ମାତ ଭିକ୍ଷା ଗଣ୍ଡେ ଆଣି। ଯୋଗୀ ଘର ଝିଅ ମାଗେ ଭିକ୍ଷା ଗଣ୍ଡେ ଆଣି, ଆଇଲ ଭିକ୍ଷା ଗଣ୍ଡେ ଆଣି। ଟଙ୍କେ କି ଆଠଣା ଦେଲେ ସରି ତୋର ଯିବ। ଟଙ୍କେ କି ଆଠଣା ଦେଲେ ସରି ତୋର ଯିବ। ମୋ ବେଳକୁ କିମ୍ବା ତମେ ହେଉଛ ବିଗର, ଆଗ ମୋହର ମାଉସୀ। ବସିଅଛ ଏଠି ଆସି ମୋହର ମଉସା। ବସିଅଛ ଏଠି ଆସି ମୋହର ମଉସା। ଦାଣ୍ଡେ ବାଟେ କିମ୍ବା ମତେ କର ହସା, ଆଗ ମୋହର ମଉସା। ଯୋଗିଆଣି ପଣତରେ ଯିଏ ଭିକ୍ଷା ଦବ। ଯୋଗିଆଣି ପଣତରେ ଯିଏ ଭିକ୍ଷା ଦବ। ଅହି ସୁଲକ୍ଷଣୀ ସେ ତ ସୁହାଗିନୀ ହେବ, ଆଗ ମୋହର ମାଉସୀ। ଦାଣ୍ଡେ ଦାଣ୍ଡେ ଝାର ବେଡ଼ା ଗ୍ରାମରେ ଯେ ମୋହି। ଦାଣ୍ଡେ ଦାଣ୍ଡେ ଝାର ବେଡ଼ା ଗ୍ରାମରେ ଯେ ମୋହି। କାର କାର ଯୋଗିଆଣି ଭିକ୍ଷା ମାଗେ ପୁଣି, ଆଗ ମୋହର ମଉସା। ଆଲୋ ଝିଅ, କଥାରେ ଅଛି ପରା, ବନ ପୋଡ଼ିଗଲେ ସମସ୍ତେ ଜାଣିବେ ଲୋ।
ମିଥୁନୁ।
ଆଲୋ ଝିଅ, ଦେଖିଲୁ ଦେଖିଲୁ, ଏମିତି ଆମେ ଭିକ୍ଷା ମାଗଣା ଗଲେ କଣ ଚଳିବ କିଲୋ?
ବାଜା କଣ ହୁଏ କରୁଛୁ?
ଚାଲ ଆମ ସ୍ୱାମୀଙ୍କର କିଛି ଅନୁସନ୍ଧାନ ନବା ଲୋ। ଶୁଣ ହେ ପଣ୍ଡିତ ନର ଯୋଗିଆଣି କୁମାର, କେଣେ ଛାଡ଼ିଗଲେ ମୋ ନାଥ ମୋର ମଉସା, ଆହା ମାଉସୀ ଗୋ।
ଏଇଭଳି ଆମ ନାଥକୁ ଦେଖିଦେଲ କି?
ହ୍ୟାଲୋ।
ଆଲୋ ଝିଅ, ଭାଇ କହୁଛନ୍ତି ସ୍ୱାମୀଙ୍କର ରୂପ ବର୍ଣ୍ଣନା କରିବା ପାଇଁ। ବାହାଘର ବେଦୀରେ ସାତ କଳସ ଦୀପ ମଡ଼େଇ ମୋ ସ୍ୱାମୀ ମତେ ବାହାଘର ହେଇଥିଲେ ଲୋ। ଆଲୋ ଝିଅ, ଦେଖିଲୁ ଦେଖିଲୁ, ମଉସା କହୁଛନ୍ତି ସ୍ୱାମୀଙ୍କର ରୂପ ବର୍ଣ୍ଣନା କହିବା ପାଇଁ, ଆମେ କଣ କହିପାରିବାନି? ହଁ, ଆଲୋ ଝିଅ, କହୁଛି ମଉସା ଶୁଣ ମୋ ପୁରୁଷଙ୍କ ଲକ୍ଷଣ। ନବ କିଶୋର ବୟସ ଅତି ସରସ ହେଲେ, ମସ୍ତକେ ଲାଲି ପଗଡ଼ି ଯତନେ ଅଛନ୍ତି ଭିଡ଼ି, ମୁଖ ପରେ ସାତ ସିନ୍ଧୁ ଶୁଭେ ନୁହେଁ ନିଜେ, ଆଉ ଗଳାରେ ରୁଦ୍ରାକ୍ଷ ମାଳ ଗୋ ମଉସା, ଗଳାରେ ରୁଦ୍ରାକ୍ଷ ମାଳ, କାନରେ ପିନ୍ଧନ୍ତି ସିଏ କୁଣ୍ଡଳ ମଉସା, ଆହା ମାଉସୀ ଗୋ, ସେ ତ ମନରେ କେତେ ବିକଳ ମଉସା। ଆଲୋ ଝିଅ, ଆମ ଯୋଗୀର ପୁଣି ରୂପ ବୟସଟା ପୁଣି କହିବା ନା ଆଉ। ମୋ ଯୋଗୀ ରୂପ ବୟସ ମାଉସୀ ଲୋ, ମୋ ଯୋଗୀ ରୂପ ବୟସ ଗଜୁରିଆ ସଚିତା କରି ନିଶ ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ, ମୁଖ ଭାଗ ତାଙ୍କ ହସ ହସ ମଉସା ଲୋ। ଆଗ ମଉସା, ଏଇଭଳି ମୋ ସ୍ୱାମୀର ରୂପ ବର୍ଣ୍ଣନା ତମେ ଦେଖିଦେଲ କି? କୁଆଡେ ଯାଇଛି କହିଲ? କିଲୋ, ସେଇ ଯୋଉ ଝାରପଡ଼ା ଗାଁକୁ ଭିକ୍ଷା ମାଗି ଆମ ସ୍ୱାମୀ ଆଉ ବେଡ଼ା ହେଇଯାଇନାହାନ୍ତି ତ? କିଲୋ ଝିଅ, ମତେ ତ କିଛି ଦେଖାଯାଉନି ଲୋ।
ଛେଳି ଚରେଇ ଅଛି। ଛେଳି ଚରେଇ ଆଇଛି ଜଣେ ମତେ ଦେଖାଯାଉଛି।
କୋଉ ଦିନଠୁ ନା ଆମେ ଅନ୍ନ କଷ୍ଟ ଆମର ବାଜିଛି ଲୋ।
ହେଇଥିବ।
ଏ ଝିଅ,
ଇଲା ପରେ ଘରେ ପଶିଗଲେ ଶୁଣି ପିଣ୍ଡାରେ ମାଡ଼ ଖାଇକିନା ଆଇଛି, ଆଉ କୁଆଡ଼େ ଯିବ ସେ?
ଆଲୋ ଝିଅ, କି କଥା କହିଲ?
କେମିତି କହିବି ଆଉ?
ଯେତେବେଳେ ସେ ଆମ ସ୍ୱାମୀ ନ ହେଇଥିଲେ ବି ସେ କାହାର ବି ସ୍ୱାମୀ ହେଇଥିବେ।
ଇଲା ଛେଳି ଚରେଇଲା ନା କେତେ ସୁନୁତି।
ସତରେ ତମେ କଣ ମୋ ନାଥ? ହଁ, ଆଗ କିଏ ତୁମେ, କାହା ନାଥ ହୋଇଲ ନାଥ? କିଏ ତୁମେ, କାହା ନାଥ ହୋଇଲ ନାଥ? ଗ୍ରାମେ ଗ୍ରାମେ ବୁଲୁଅଛ କର୍ମ
ମୋର ଅନାଦି ମୋ ମାତା ଆଦି। ଘର କପିଳାସ, ଘର କପିଳାସ, ଘର କପିଳାସ। ଘର କପିଳାସ, ଘର କପିଳାସ, ଘର କପିଳାସ। ଘର କପିଳାସ ନାମ ବୈରାଗୀ ଡାକେ ତ ଯୋଗୀ। ଚାଲି ଆସ ବେଗି ଡାକେ ତ ଯୋଗୀ।
ମାନନୀୟ ସୁଧୀ ଦର୍ଶକ ସମାଜ, ଆଦ୍ୟ ରଜନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଥିବା ଯୋଗୀ ଜୁଆଣି ପାଠ ଆଜ୍ଞା, ଆଜି ଆମର ଏ ମଞ୍ଚରେ ଦେବଦେବ ମହାଦେବ, ଆଦ୍ୟାଶକ୍ତି ମା ପାର୍ବତୀ। ଦେବଦେବ ମହାଦେବ ହୋଇଥିଲେ ଯୋଗୀ, ଆପଣ ବି ହେଲେ ଯୋଗୀ ନାଇଁ? ଆଦିଶକ୍ତି ମା ପାର୍ବତୀ ହେଲେ ଯୋଗିଆଣି, ସେ ହେଲେ ଯୋଗିଆଣି ନା ନାଇଁ? ଏଣୁକରି ଆଜି ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇ ଝାରପଡ଼ା ମୌଜାର ଯେ ସଂକୀର୍ତ୍ତନ ବାୟକ, ବୁଝିଲେ ନାଇଁ, ନାଲି ମାଟି ଦେଖ, ଆପଣଙ୍କୁ 20 ଟଙ୍କା ପୁରସ୍କୃତ କଲେ। ଏଣୁକରି ଆପଣ ତାକୁ କଣ ଦେବେ, ବେଲପତ୍ର ଦେବେ କି ପାଦୁକ ଦେବେ, ଆପଣ ସେ କଥା ବୁଝିବେ।
ହଁ, ବହୁତ ଆଉ।
ଆଲୋ ଝିଅ, କହୁଛନ୍ତି ସେ ଆମ ଘର ନାଥ ବୋଲି।
ପଚାରିବା ସନ୍ଦେହ ଲାଗୁଛି।
ଆଲୋ ଝିଅ, ମୋ ମନରେ ଭାବିକି ଆଜି ସନ୍ଦେହ ହେଉଛି।
ହଁ, ଚାଲ ମତେ ପଚାରିବା।
ଟିକେ ପଚାରିବା। ଯେବେ ମୋ ଯୋଗୀ ମୋ ନାମ ବତାଅ ବେଗି, ଯେବେ ମୋ ଯୋଗୀ। କେଉଁ ଗୁରୁ ସେବା ଧ୍ୟାନ କରିଅଛ, ଧ୍ୟାନ କରିଅଛ? ଲଲାଟେ ଚନ୍ଦନ ଅଛି ଲାଗି, ଯେବେ ମୋ ଯୋଗୀ।
ପଳେଇ ଆସିଥାନ୍ତା।
ଯାଇଥିଲ କୁଆଡେ?
ଏଇଠି ବାହାରେ କାହା ହେଲା କରୁଛି। ଏ ଝିଅ, ମତେ ଲାଗୁଛି ପର ଅଣ୍ଡ୍ରା ଲୋ, ନିଜ ଅଣ୍ଡ୍ରା ନୁହଁ।
ଖାଇବେ।
ତତେ ସତ କହୁଛି, ଅଣ୍ଡ୍ରା ଏତେ ଦିନ ପରେ ଆସିଛି ମାନେ ଗରମ ଗୁଣ୍ଡା ଖାଇବ କି ପଖାଳ ଗୁଣ୍ଡା ଖାଇବ କହିଲ?
ଇଚ୍ଛା ତୁଇ ଯାହା ଦେଇପାରିବୁ, ମୁଇଁ ସବୁରେ ଖୁସି।
କଣ ଖାଇବ ଖାଲି କହୁନ? ସବୁଥିରେ ଖୁସି।
ହଁ କି, ତୋ ପାଇଁ ସବୁ କିଛି ଆଣିଛି।
ଏ ଝିଅ, କଥାରେ ନାହିଁ କି, ଯୁଡି ମାଇପର ଘଇତା ଲୋ, ଯୁଡି ମାଇପର ଘଇତା। ପଖାଳ ଖାଇବୁ କି ଗରମ କହିବୁ ଖାଇବୁ, ରାତି ନ ପାହୁଣୁ କହିନା। ତେଣୁକରି ତୁ ଯଦି ମୋ ଘଇତା, ତୁ କଣ ଖାଲି କଣ ଖାଇବୁ ଖାଲି?
ହଉ ଠିକ ଅଛି, ତୋ କଥା ନାହିଁ ମୋ କଥା ନାହିଁ, ପଖାଳଟା ଶାନ୍ତି।
ପଖାଳ ଖାଇବୁ। ଏ ଝିଅ, ଖାଲି ବିଡ଼ି ଭାଡ଼ିଆ ଝିଅ।
ଶାଗ ତୋଳିକିନା ଆଣିବି ରହ ତୋ ପାଇଁ।
ତୁଇ ଗରମ ଖାଇଥା ନା, ମୁଁ ଗରମ ବାଫ ଦେଇକି ତତେ ବାଫ ପୁରେଇ ପୁରେଇକି କହିଲା ପଖାଳ ଖାଇବ।
କିଏ ରେ ଏଟା?
ଥାଳ ଭରାଟା ମରପାଲ ପରି ତୋର ମୁହଁଟା। କିଏ ରେ ଏଟା? ଥାଳ ଭରାଟା ମରପାଲ ପରି ତୋର ମୁହଁଟା। ନାକ କଣା କରି ସାଇଆ ରେ, ନାକ କଣା କରି ସାଇଆ। ତୋ ମୁହଁକୁ ଦେଖିଲେ ମିରି ମିରି। ଏ ଝିଅ, କଥାରେ ନାହିଁ କି, ଯାହା ଯୋଡ଼େ ମାଇପ ଆଗ ମାଇପର ଆଉ କିଛି ନଥାଏ। ଯଦି ନା ଅନୁଭବ ବର୍ଷାକୁ ଦେଖିଲେ ଛି ଛି ଏରା ପାଗଳି, ଏରେ ତା ପାଇଁ ଜାଗୃତି ଭଲ। ମୁଇଁ ନହେଲେ କେତେ ଇଏ।
ତତେ କିଏ ପଚାରେ?
ତତେ କିଏ ପଚାରେ ରେ?
ସେତିକି।
ଆଉ ତୁ ସାଲା ପକା ଭେଷଣ ହାରାମଜାଦା, ତୁ ସାଲା ପକା ଭେଷଣ। ତୁ ସାଲା ପକା ଭେଷଣ ହାରାମଜାଦା, ତୁ ସାଲା ପକା ଭେଷଣ। ଅଜାତିଆ ସାଲା ପାପି ମାଙ୍କଡ଼ ମଦୁଆ, ଆରେ ଗଞ୍ଜେଇଆ, ଆରେ ଚାଟୁଆ, ଆରେ କାଛୁଆ, ଆରେ ମଦୁଆ ରେ। ଏ ଝିଅ, ଗଲେ ବାଜିବ ବ୍ରହ୍ମ ଚାବୁଡ଼ା ମଦୁଆ ରେ।
ଏଇଟା ଯୋଉ ଗାଇଲଟା ମଧୁର୍ଯ୍ୟ ଅଛି ଯାଦୁଆରେ ବେଧୁଆରେ
ହଁ ହଁ, ମନେ ମନେ ଭାବୁଛି ମୁଁ ଭିକାରୀ ବଳ।
ଗଲା ଯାଦୁଆରେ ବେଧୁଆରେ ରୁଗିଆରେ ଏଇଟା କଳି।
ଆଉ ମୁଇଁ ପଠେଇବି ଆଉ ଗୋଟେ ମାଇପାଣିଆକୁ କଣ କହିବି?
ଏଇଟା ଅନା ପଦେ ଗାଇବି ତୋର ପୁରା ଭିତରକୁ ଗଲା ଭଳିଆ ଲାଗିବ। କିଲୋ ପାନ ପତର ଲୋ ପାନ ପତର, ହେ ଚୂନ ମାରିଦେବି ଥରକୁ ଥର ଲୋ ଥରକୁ ଥର। ହେ ମୋଟା ଗୁଆ ଦେବି ଦିଶିବ ନାଲି। ହେ କାତିରା କାତିରା କହିଲ ଖାଲି ଲୋ କହିଲ ଖାଲି। ହେ ଶସରେ ଢାଳିବି ମିଠା ଲୋ ଶସରେ ଢାଳିବି ମିଠା, ଚିପି ଦଉଥିଲେ ରସ ବାହାରିବ। ମାଧୁର୍ଯ୍ୟ ଦେଖେ କିନ୍ତୁ ମାଧୁର୍ଯ୍ୟ, ହେ ଚିପି ଦଉଥିଲେ ରସ ବାହାରିବ, ଲାଗୁଥିବ ଅଠା ଅଠା। ଆଉ ଏ ନୁହଇ ଯୋଗିଆଣି ମଉସା ଗୋ, ଏ ନୁହଇ ଯୋଗିଆଣି। ହେଣ୍ଡିଆ ପ୍ରେମରେ ଦେଲୁ ବାୟାଣୀ ଅବୋଳା ଆହା ଗୋ ବୋଳା ଲୋ। ଏଟା ପ୍ରେମରେ ହେଲା ବାୟାଣୀ ଅବୋଳା।
କିଲୋ ଅଣ୍ଡ୍ରା କିରା କହିଲା?
କିଛି କିଛି କହିଲେନି। କହିଲା ମାଧୁର୍ଯ୍ୟ।
କହିଲା ଭାଣ୍ଡିଆ କହିଲା ଭାଣ୍ଡିଆ ପିଲା ମୋର କୁଆଡ଼େ ବାଇଆଣି ହଉଛି।
ତୁ ତ ଶୁଣ୍ଢି ଘରେ ପଶି ପଶି ମାଡ଼ ଖାଇକିନା ଆଇଛୁ।
ଦେଖିଥିଲୁ,
ୟା କହିବୁନି,
କିଲୋ
ଦେଖିଥିଲୁ।
ୟା କହିବୁନି।
ଏ ଝିଅ, ଇଚ୍ଛା।
ଘଇତା କେତେ ସୁନ୍ଦର ଦେଖାଯାଉଥିଲା, ଚୁଣ୍ଡି ଘରେ ପଶି ମାଡ଼ ଖାଇଲା ତ ମୁହଁ ଦେଖେ ଛେଳି ଚରେଇ ଚରେଇ ଅବସ୍ଥା।
ତତେ
ତିନି ତିନିଟା ରୁଲ କଲାଣି, ମୁହଁ ଅବସ୍ଥା ରଖିବି।
ବାପା ମା।
କିଏ କହ? ଏଇ ଶୁଣ, ଏ ମଉସା କହିଲେ ତମକୁ କୁଆଡେ ଚିବି ବେମାର ହେଇଛି, ତମକୁ କୁଆଡେ ବାଇଫର ହେଇଛି, ତମକୁ କୁଆଡେ ଚିହୁରୁ ରୋଗ ହେଇଛି।
ହଁ, ତାମାନେ ତତେ ବି ହେଇଛି।
ଏ
ଇଏ ମୁଁ ଜାଣିନି, ଇଏ ଜାଣିଛି, ତାମାନେ ଆଡେ ହେଇଛି।
ଝିଅ, ଏଟାକୁ ମାଇପ ରୋଗ ହେଇଛି ଲୋ।
ଏଇକୁ ବିଧା ଗୁଟା ଖାଇଛି।
ଏ ସମସ୍ତଙ୍କ ପାଇଁ ପଡ଼ିବ କଣ ମତେ କାହିଁକି?
ଆମକୁ ହେଇନି ଘଇତା।
ମୋ ଘଇତାକୁ ନା ଡାକିବି?
ଡାକିଲୁ।
ଡାକିବି।
ହେଇଛି କହିଛି।
ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ ଚାଲୁଛି। ହେଇ ହେଇ, ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ ଚାଲୁଛି। ହେଇ ହେଇ, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୁଇ ତ ଅଲଗା ଠେଡ଼ି। ତୋଠୁ ସୁନ୍ଦର ମୋ ଘଇତାରେ ଏଇ ଗାଁରେ ଯେ କଲ ଦେଇଛି ଜାଣିଛୁ ନାହିଁ? ତୋଠୁ ସୁନ୍ଦର ମୋ ଘଇତାରେ ନା ଦେଖେ ସେଇଠି ବସିଛି। ଆଉ କହିଲେ ଲାଗେ ଲଜିଆ ମଉସା, କହିଲେ ଲାଗେ ଲଜିଆ, କହିଲେ ଲାଗେ ଲଜିଆ ମାଉସୀ, କହିଲେ ଲାଗେ ଲଜିଆ। ବ୍ଲକ ବିହନ ଏ ଅରୁ ଛୁଆ ମଉସା, ଆହା ମାଉସୀ ଗୋ। ଘଇତା ହବୁ ତୋର ମୁଖେ ଗେଞ୍ଜି ଦେବି ନିଆଁ ମଉସା।
ଆରେ ବାପା, ପ୍ରଥମ କହିଛି, ଏଇଟା ତତେ ବାଗ ଲାଗୁଛି? ଆଁ, କୁଆଡେ ଗଲାନି? ଏଇଟା ଶୁଦ୍ଧ ଭାଷା ଗୁଡ଼ିକ କହୁଛୁ, ପଛପଟେ ମା ଭଉଣୀ ବସିଛି ପରା।
ତୁଇ
ଏଇଟା ତୋର ଶୁଦ୍ଧ ଭାଷା ଅନା, ଶୁଦ୍ଧ ଭାଷା କଳି ଗାଉଛି।
ହଁ। ଇଏ ଆହୁରି ଗୋଟେ କହିଲା ହେଲେ ବ୍ରାହ୍ମଣ ଗାଇଲା।
ନେକ୍ସଟ ପେଟାରେ ସୁବିଧା ଗାଇବୁ ମୋ ସାଥିରେ।
ଚୁପ୍ ରହ ଏ ଝିଅ।
କହିଲା ବଢିଆ
ମଉସା ବୋଲେ ନା କହୁଥିଲା, ଇଏ କୁଆଡେ ଶିବ ପୁଣି କାହାକୁ ନେଇଥିଲେ ହେଟା ଜାଣିଛୁ ନାହିଁ?
ନା ନେଇଥିଲେ, ହେଲେ ଏଇ ଭଳିଆ ନେଇନଥିଲେ, ତାଙ୍କର ପ୍ରାକୃତିକ ଥିଲା, ପ୍ରାକୃତିକ ଥିଲା।
ହେଟା ମୁଁ କହିନାହିଁ, ହେଲେ ମୁଁ କହିଲିନି, ହେଟା ମୁଁ କହିଲିନି। ତତେ ଅପ୍ରାକୃତିକ ହଉଛି ତୋ ମୁହଁ ଯାଉ ହେଟା ଡାକ୍ତର
ଛାଡେ, କଳି ଗାଉଛି ଶୁଣୁ ପୁରା। କିଲୋ ସେଜ ମୁନ୍ଦୁରି ଲୋ ସେଜ ମୁନ୍ଦୁରି, ସେଜ ସାରା ପରା ଦେଉଛୁ ଠାରି, ଭେଟିଆ ଦେଖିଲେ ଦେଉଛୁ ଛାତିର ଦେଉଛୁ ଛାତି। ଏ ଘଇତା କରୁଛୁ ହଜାରେ ଲୋ, ଘଇତା କରୁଛୁ ହଜାରେ, ଏମିତି ଟୋକା ଠୁକିବି ଆଜି 6 ମାସେ ନ ଯିବ ପୀଡ଼ାରେ। ଦେଖ ଶୁଦ୍ଧ ଭାଷା କଳି।
ମୋ ବେଟ
ଏ କହ କାଇଁ ଯାଇଥିଲୁ ଅବଳା, କହ କାଇଁ ଯାଇଥିଲୁ, ଗ୍ରାମେ ଗ୍ରାମେ ତୁହି ଭିକ୍ଷା ମାଗିଲୁ, ଭିକ୍ଷା ମାଗିଲୁ, ପଛପଟେ ତୁହି କେତେ ନେଲୁ, ଭିକ୍ଷା ମାଗିଲୁ।
ଏଇଟା କଳି, ଏଇଟା କଳି। କଣ କହିଲା କିଲା କଥା ନାହିଁ କି ଘଇତା ଯୁଗେ ପଣେ ମାଇପ ଭୁଲିବ ଚାଖଣା ପାଇଁ। ତୁଇ ତ ଅଣ୍ଡ୍ରାଟା ଜୋର ଜାରେ ହେଇଥାଇଛୁ, ମୋ ପାଖରେ ରହିଥାଇଛୁ। ତୁ ମତେ ଛାଡିକିରି କୁଆଡେ ଯାଇଥିଲୁ କହିଲୁ?
ଏ ତତେ ତ ଖୋଜି ଖୋଜି ଯେମିତି ହେଇଛି 6 ଦିନ ପରେ 6 ଦିନ।
ମଲାଲ ଥାଉ ଥାଉ। ଏ ଝିଅ, ଯଦି ସ୍ୱାମୀ ନାହିଁ, ମୋ ଇଚ୍ଛା ହେଲା ମୁଁ ଏଛଡ଼ା ସାଇ ଭାଇ ଘଇତା କଲି, ମୋ ଇଚ୍ଛା ହେଲା ମୋ ଦିଅର ଘଇତା କଲି, ତୁଇ ମତେ କିଏ କହିବା ପାଇଁ କହିଲୁ?
ଆମକୁ ଖୋଜି ଖୋଜି ଯାଇଥିଲା।
ତତେ ଯିଏ ନିଏ ସବୁଦିନ ମୁଁ ହଉଛି ସିଏ।
ତୋର ଠିପା
ତ ମୁହଁ ପୋଡି ଯାଉନି। ଝିଅର ଭାଷା କଥା କହି ଅଣ୍ଡା ଶିଖିଲି କିରେ ଅଇଁଠା ଚଟା ମାରିବି ସାଲା କୁଠି।
ଭାଷା କଥା କହୁଛୁ।
ଘଇତା କଲୁ କିଲା ମୋ ଦେହ ମୋ ମନ ଇଚ୍ଛା।
ଆମ ଇଚ୍ଛା ଆମେ କରିବୁ। ତାର କୁଣ୍ଡେଇ ହଉଛି।
ଏଟା ମୋ ଘଇତା ନୁହେଁ ଲୋ, ଏଟା ନିହାତି ରୂପରେ ଘଇତା ହେଇଯାଇବ।
ହେଇଥିବ।
ଆଉ ଏ ନୁହଁ ଯୋଗୀ ମୋର ମଉସା, ଏ ନୁହଁ ଯୋଗୀ ମୋର, ତୁଚ୍ଛ ଠାରେ କରୁଅଛି ଚାକର ମଉସା, ଆହା ମାଉସୀ ଗୋ, ଏଟା ବଡ ଘଷା ଯୋଗୀ ମୋର ମଉସା ଗୋ।
ଆରେ ବାପା, କହିଲା ଗୁଡ଼ ଘଷା ଯୋଗୀ, ଜଣା ପଡୁଛି କିଏ କା ଗୁଡ଼ ଘଷୁଛି। ଆଉ କଥା ତ କହିଲା ଅଧିକା ଆଉ ନାଇଁ କି? କିଲୋ ଶାଗ ବୁଣିଲି ପଟାଳି ପଟାଳି ଅଧେ ମାରିଗଲା କାକର, ଅଧେ ମାରିଗଲା କାକର। ତୁମକୁ ବଡ଼ ଗଜାରେ ଥିଲା ଥରେ ଥିଲା ମୋ କୁକୁର। ଏ ପିଟିବି ସାରିକି ଟେକି ଅବଳା, ପିଟିବି ସାରିକି ଟେକି। ପଟ ବୁଣିଆରୁ ଦେବି ମୁଁ ଟେକି ଅବଳା, ଆହା ନିର୍ମଳା ଗୋ। ତୋର ବଳି ଚମକିବ ଛାତି ଅବଳା।
ଘରେ ରହିବା କହିଲା ତମେ ମୋ ଗୁଡ଼ ଘଷିବ, ତୁଇ ମୋ ଗୁଡ଼ ଧରିବା ଲୋକ। ପାଦ ତଳର ଜୁତାକୁ ସାମାନ୍ୟ ମୋ ପାଦ ତଳକୁ ଟେକି କର। ଏ ଝିଅ, ଦେଖିବୁ ଏ ତତା ମୁହାଁ ଘଇତା କେଡ଼େ।
ଦାମ ଦାନ୍ତ ହସିକି ନାହିଁ ବାପା।
ମୁଇଁ ହିଆଡ଼େ ଭଲ ଥିଲି ଲୋ। ମୁଇଁ ସତରେ ବୁଲି ବୁଲି ଘଇତା କରିଦେଲି ପଛକେ ମୋ ଦିନ ମାନେ ଭଲ
ଭଲ ଥିଲା ଏଇଟା ବାକି
ତ ମୁହଁକୁ ଲାଜ କରା ଦେଖିଲୁ ଘଇତା ସାଇ ଭାଇ ଘଇତା ଇଏ ଜାଣିଛୁ। ତମେ ତ ଅରିଜିନାଲ ଘଇତା ସ୍ୱାମୀ, I love you. ଏ ଘଇତା ହେଲା ଅରିଜିନାଲ ସେ ଘଇତା ଜାଣିଛ ନାହିଁ କି ବ୍ରାହ୍ମଣ ଘଇତା
ଏ ତମ ମାଇପ ଧରି ଧରି ଦେ।
ଫଟୋ ରୁହ ରୁହ, ଜମ ଘଇତା ସହିତ ମିଳିମିଶା ହେଇନି, ତମେ ମୋ ବାହାରକୁ ଆସ। ଏଇଠି କାଶ ମଝି ଏ ଝିଅ କର ପାନ
ମୁଇଁ ବୋଧେ ଛେଳି ଛେଳି ନାଇଁ ଧରି ଧରି କହୁଛ
ଗାଈ ଗାଈ ଫିଟାବୁ
ଉଠିଲା ଏଥର ମନ ଖୁସି।
କାଲି ଯିବ।
ମାଇପ ଫୁସୁର ଫୁସୁର କହିଦଉଛି କାଲି ଯିବ, ମୁଇଁ ଯିବି ଛାଡ଼ି ଛାଡ଼ି, ଆଉ କଣ ତମେ ଯିବ ଆଉ
ତୁଇ ଚନ୍ଦ୍ରସେନା ଚନ୍ଦ୍ରସେନା ହେଇକି ରହିବୁ, ତୋର
ଆଉ
ପଡ଼ିଲା ଚାଲି।
କରିପାରିଲା। ମା ଏ ଝିଅ, ଯେତେ ହେଲେ ଘଇତା ଲୋ, ଯେତେ ହେଲେ ଆମ ସ୍ୱାମୀ।
ତୁ ଗଲୁ ମୋର ଦରକାର ଭଳିଆ।
ଯିବି ଲୋ। ତୋର ତ ଖାଲି ପନ୍ଧା ଖାଲି ଲମ୍ବି ଯାଉଛି ଛୁଆମାନଙ୍କୁ କ୍ଷୀର ପିଇବା ପାଇଁ। କିଲ କଥାରେ ନାହିଁ ପଇସା ଫେରା କି ପଇସା ଗିଲ କିଏ 10,000 ଦବ? ତୁ 10,000 ଦବୁ ପ୍ରିୟାକୁ ମହୁରୀକୁ। ଆଉ ଯାଉଥିଲି ବାପ ଘର, ପିଲା ଛୁଆ ସବୁ ରଖ ତମର।